ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଖରେ ୫୧୨ କୋଟି ଏବଂ ତାଙ୍କ ପତ୍ନୀଙ୍କ ପାଖରେ ୨୦ କୋଟିରୁ ଅଧିକ ସମ୍ପତ୍ତି ରହିଛି। ସଂତୃପ୍ତ ମିଶ୍ରଙ୍କ ନିଜସ୍ବ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୫୩ କୋଟି ଟଙ୍କା ହେବ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ ୩୯୧ କୋଟି ୬୨ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ ୪୫ କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ନାଁରେ ୪୩ ଲକ୍ଷ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ୨ କୋଟି ୮୬ ଲକ୍ଷର ସମ୍ପତ୍ତି ରହିଛି। ସେହିପରି ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ବିଜେପି ପ୍ରାର୍ଥୀ ସୁଜିତ କୁମାର ଏବଂ ତାଙ୍କ ପରିବାର କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ସୁଜିତ କୁମାରଙ୍କ ନିଜସ୍ବ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ ୩ କୋଟି ୮୫ ଲକ୍ଷ। ତାଙ୍କ ପତ୍ନୀ ସ୍ୱାତି କୁମାରଙ୍କ ନାଁରେ ୧ କୋଟିରୁ ଅଧିକ ଏବଂ ତାଙ୍କ ପୁଅଙ୍କ ନାଁରେ ୧୮ ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସୁଜିତ କୁମାରଙ୍କ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୧ କୋଟି ଟଙ୍କା ହେବ। ଅନ୍ୟପଟେ କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁରେ ପ୍ରାୟ ୫ କୋଟି ଏବଂ ତାଙ୍କ ପତ୍ନୀ ଡାକ୍ତର ସୁଜାତା ପୂଜାରୀଙ୍କ ନାଁରେ ୨ କୋଟି ୭୧ ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଡାକ୍ତର ହୋତାଙ୍କର ନିଜସ୍ବ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୩.୩୩ କୋଟି ଟଙ୍କା ହେବ। ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଖରେ ୫୧୨ କୋଟି ଏବଂ ତାଙ୍କ ପତ୍ନୀଙ୍କ ପାଖରେ ୨୦ କୋଟିରୁ ଅଧିକ ସମ୍ପତ୍ତି ରହିଛି। ସଂତୃପ୍ତ ମିଶ୍ରଙ୍କ ନିଜସ୍ବ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୫୩ କୋଟି ଟଙ୍କା ହେବ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ ୩୯୧ କୋଟି ୬୨ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ ୪୫ କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ନାଁରେ ୪୩ ଲକ୍ଷ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ୨ କୋଟି ୮୬ ଲକ୍ଷର ସମ୍ପତ୍ତି ରହିଛି। ସେହିପରି ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ବିଜେପି ପ୍ରାର୍ଥୀ ସୁଜିତ କୁମାର ଏବଂ ତାଙ୍କ ପରିବାର କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ସୁଜିତ କୁମାରଙ୍କ ନିଜସ୍ବ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ ୩ କୋଟି ୮୫ ଲକ୍ଷ। ତାଙ୍କ ପତ୍ନୀ ସ୍ୱାତି କୁମାରଙ୍କ ନାଁରେ ୧ କୋଟିରୁ ଅଧିକ ଏବଂ ତାଙ୍କ ପୁଅଙ୍କ ନାଁରେ ୧୮ ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସୁଜିତ କୁମାରଙ୍କ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୧ କୋଟି ଟଙ୍କା ହେବ। ଅନ୍ୟପଟେ କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁରେ ପ୍ରାୟ ୫ କୋଟି ଏବଂ ତାଙ୍କ ପତ୍ନୀ ଡାକ୍ତର ସୁଜାତା ପୂଜାରୀଙ୍କ ନାଁରେ ୨ କୋଟି ୭୧ ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଡାକ୍ତର ହୋତାଙ୍କର ନିଜସ୍ବ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୩.୩୩ କୋଟି ଟଙ୍କା ହେବ। ସାମ୍ନାକୁ ଆସିଲା ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା। ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ବିଜେଡି ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ପାଖରେ ୫୧୨ କୋଟି ଏବଂ ତାଙ୍କ ପତ୍ନୀଙ୍କ ପାଖରେ ୨୦ କୋଟିରୁ ଅଧିକ ସମ୍ପତ୍ତି ରହିଛି। ସଂତୃପ୍ତ ମିଶ୍ରଙ୍କ ନିଜସ୍ବ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୫୩ କୋଟି ଟଙ୍କା ହେବ। ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟଙ୍କ ପାଖରେ ୩୯୧ କୋଟି ୬୨ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ଥିବାବେଳେ ୪୫ କୋଟି ଟଙ୍କାର ସ୍ଥାବର ସମ୍ପତ୍ତି ରହିଛି। ବିଜେପି ପ୍ରାର୍ଥୀ ମନମୋହନ ସାମଲଙ୍କ ନାଁରେ ୪୩ ଲକ୍ଷ ଏବଂ ତାଙ୍କ ପତ୍ନୀଙ୍କ ନାଁରେ ୨ କୋଟି ୮୬ ଲକ୍ଷର ସମ୍ପତ୍ତି ରହିଛି। ସେହିପରି ନିର୍ବାଚନ ପାଇଁ ଦାଖଲ କରାଯାଇଥିବା ସତ୍ୟପାଠ ଅନୁଯାୟୀ ବିଜେପି ପ୍ରାର୍ଥୀ ସୁଜିତ କୁମାର ଏବଂ ତାଙ୍କ ପରିବାର କୋଟି କୋଟି ଟଙ୍କା ସମ୍ପତ୍ତିର ମାଲିକ ଅଟନ୍ତି। ସୁଜିତ କୁମାରଙ୍କ ନିଜସ୍ବ ଅସ୍ଥାବର ସମ୍ପତ୍ତିର ମୂଲ୍ୟ ପ୍ରାୟ ୩ କୋଟି ୮୫ ଲକ୍ଷ। ତାଙ୍କ ପତ୍ନୀ ସ୍ୱାତି କୁମାରଙ୍କ ନାଁରେ ୧ କୋଟିରୁ ଅଧିକ ଏବଂ ତାଙ୍କ ପୁଅଙ୍କ ନାଁରେ ୧୮ ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ସୁଜିତ କୁମାରଙ୍କ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୧ କୋଟି ଟଙ୍କା ହେବ। ଅନ୍ୟପଟେ କମନ୍ କ୍ୟାଣ୍ଡିଡେଟ୍ ଡାକ୍ତର ଦତ୍ତେଶ୍ୱର ହୋତାଙ୍କ ନାଁରେ ପ୍ରାୟ ୫ କୋଟି ଏବଂ ତାଙ୍କ ପତ୍ନୀ ଡାକ୍ତର ସୁଜାତା ପୂଜାରୀଙ୍କ ନାଁରେ ୨ କୋଟି ୭୧ ଲକ୍ଷ ଟଙ୍କାର ଅସ୍ଥାବର ସମ୍ପତ୍ତି ରହିଛି। ଡାକ୍ତର ହୋତାଙ୍କର ନିଜସ୍ବ ସ୍ଥାବର ସମ୍ପତ୍ତିର ଆନୁମାନିକ ବଜାର ମୂଲ୍ୟ ପ୍ରାୟ ୩.୩୩ କୋଟି ଟଙ୍କା ହେବ।